Hello everyone, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି ଶିକ୍ଷକ ନିଯୁକ୍ତି। ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 25-26 ପାଇଁ ଜବ୍ କରିପାରିବେ। ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ତ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ସାଲେରୀ ରହିଛି, କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟ ଦରକାର, ଏଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ କ୍ଲିୟର ହୋଇଯିବେ। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ରହୁଛି, ଆଟ୍ ପୋଷ୍ଟ ରେଙ୍ଗାଲି, ଡିଷ୍ଟ୍ରିକ୍ଟ ରହୁଛି ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇ ଆପଣଙ୍କର ମାନେ ପୋଷ୍ଟ ଗୁଡ଼ାକ ଆସିଛି। ଯେମିତି ମୁଁ କହିଥିଲି, ମାନେ ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ, ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍ରେ ପୋଷ୍ଟ ଗୁଡ଼ାକ ଆସିଛି। ତ ଆପଣମାନଙ୍କର ଦେଖନ୍ତୁ, ଏଇଠାରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ତ ପୋଷ୍ଟ କଥା ଦେଖିନେବା, କେଉଁ ସବୁ ପୋଷ୍ଟ ରହୁଛି। PGT physics ରହୁଛି, PGT chemistry, PGT mathematics, ତିନିଟା ପୋଷ୍ଟ ରହୁଛି ଆପଣଙ୍କର। ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହୁଛି। ସାଲାରୀ ରହିବ 25,000। ଦେଖନ୍ତୁ, educational qualification post graduate in concerned subject with 50% mark। ତାପରେ ଦେଖନ୍ତୁ, ଆପଣଙ୍କର ଯେନ୍ ଯେଉଁ ରହୁଛନ୍ତି SC, ST, SEBC, ସେମାନଙ୍କର ପାଇଁ 44 ମାନେ 45% ମାର୍କ ଥିଲେ ମଧ୍ୟ ଚଳିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଡକୁମେଣ୍ଟ ଭେରିଫିକେସନ୍ଟା ଆପଣଙ୍କର ହେବ ମାନେ 3rd ସେପ୍ଟେମ୍ବରରେ, 3rd September, Wednesday at 10 AM। କେଉଁଠାରେ ହେବ? OAV Rengali, ସମ୍ବଲପୁରଠାରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି କିଛି ଆପଣଙ୍କର ଡକୁମେଣ୍ଟ ଦରକାର, ତ ଆପଣଙ୍କର ସେଇଠାରେ ଲିଷ୍ଟ ମଧ୍ୟ ଦିଆଯାଇଛି, କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସେଇଠାରେ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ID proof ଦେବାକୁ ପଡ଼ିବ, 10 certificate, 10 marksheet, +2 certificate, +2 marksheet, graduation certificate marksheet, PG କରିଛନ୍ତି PG certificate marksheet, ଯଦି ବିଏଡ଼୍ ଅଛି ବିଏଡ଼୍ ସାର୍ଟିଫିକେଟ୍ ମାର୍କସିଟ୍, ଯଦି CTET qualify କରିଛନ୍ତି, ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କର ମାନେ କୌଣସି ମାନେ କମ୍ପ୍ୟୁଟର ସାଇନ୍ସ ପାଇଁ କୌଣସି ଯଦି ବି ଆପଣଙ୍କର ରହୁଛି କିଛି ଡକୁମେଣ୍ଟ, କିଛି ବି ସାର୍ଟିଫିକେଟ୍ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପିସ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଦେଖନ୍ତୁ, ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ମାନେ 1st September ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, କିନ୍ତୁ 3rd ସେପ୍ଟେମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେବାକୁ ପଡ଼ିବ। ଆଉ ଅଧିକ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଇଠାରେ ମୁଁ ଅପଲୋଡ଼ କରିଦେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ୱାର୍ଡ଼େନ୍ ପୋଷ୍ଟ ରହିଛି। କେଉଁଠାରେ ରହିଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନସୋଲ। ଦେଖିପାରୁଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାନସୋଲଠାରେ ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ପାଇଁ ମଧ୍ୟ ପୋଷ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଯଦି ଆପଣମାନେ BA କିମ୍ବା BSc କରିଛନ୍ତି, ତ ଏଲିଜିବୁଲ୍ ରହିବେ। ସାଲାରୀ ରହିବ ₹7,000 per month। Age 30 to 60 years ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ହୋଟେଲ ମ୍ୟାନେଜମେଣ୍ଟରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ସେଇଠାରେ ପ୍ରିଫରେନ୍ସ ଦିଆଯିବ। If not available, then ମାନେ block of the district candidate ସେମାନେ ଚୁଜ୍ କରିବେ। ଠିକ୍ ଅଛି। ତ ସେଇଠାରେ ମଧ୍ୟ ଆପଣଙ୍କର ଆବେଦନ ପତ୍ର ରହିଛି। ଏଇଟା ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ସେଇଠାରେ ଆପଣମାନେ ଯାଇକି ଦେଖନ୍ତୁ, ଟେଲିଗ୍ରାମରେ ଆପଣଙ୍କର PDF, full PDF, ତା ସହିତ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ପୋଷ୍ଟ ଗୁଡ଼ାକ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।